ଭଗବାନ ବା ଈଶ୍ୱର କିଏ? ଦ୍ରୌପଦୀଙ୍କ ସ୍ୱୟଂବରକୁ ଯିବାବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାନ୍ତି ଯେ, ହେ ପାର୍ଥ, ତୁମର ପାଦକୁ ସମ୍ଭାଳି କରି ମାପକାଠିରେ ରଖିବ, ତୁମ ସନ୍ତୁଳନକୁ ସମ୍ଭାଳି କରି ରଖିବ। ଲକ୍ଷ୍ୟ ଯେପରି କେବଳ ମାଛର ଆଖି ଉପରେ ହିଁ କେନ୍ଦ୍ରିତ ହୋଇ ରହିବ, ତାହାର ବିଶେଷ ଯତ୍ନ ରଖିବ। ଅର୍ଜୁନ କହିଲେ, ହେ ପ୍ରଭୁ, ଯଦି ମୋତେ ସବୁକିଛି କରିବାକୁ ପଡ଼ିବ, ତେବେ ତୁମେ କ'ଣ କରିବ? ବାସୁଦେବ ହସି ହସି କହିଲେ, ହେ ପାର୍ଥ, ତୁମେ ଯାହା କରିପାରିବ ନାହିଁ, ମୁଁ ତାହା କରିବି। ଅର୍ଜୁନ ବା ପାର୍ଥ କହିଲେ, ହେ ପ୍ରଭୁ, ଏମିତି କ'ଣ ଅଛି ଯାହା ମୁଁ କରିପାରିବି ନାହିଁ? ବାସୁଦେବ ପୁଣି ହସି କହିଲେ, ଯେଉଁ ଅସ୍ଥିର ବିଚଳିତ ଗତିଶୀଳ ଜଳରେ ତୁମେ ମାଛକୁ ଲକ୍ଷ୍ୟ କରିବ, ସେହି ଜଳକୁ ମୁଁ ସ୍ଥିର କରିବି। କହିବାର ଅର୍ଥ ଏହା ହେଉଛି ଯେ ତୁମେ ଯେତେ ବି ଦକ୍ଷ ହୁଅ, ଯେତେ ଜ୍ଞାନୀ ହୁଅ, ଯେତେ ମହାନ ଏବଂ ଚତୁର ହୁଅ, ତୁମେ ନିଜେ ପ୍ରତ୍ୟେକ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିପାରିବ ନାହିଁ। ତୁମେ କେବଳ ଯଥାସମ୍ଭବ କାର୍ଯ୍ୟ କରିପାରିବ, କିନ୍ତୁ ଏହାର ମଧ୍ୟ ଏକ ସୀମା ଅଛି ଏବଂ ଯିଏ ସେହି ସୀମାର ଆଗକୁ ନିୟନ୍ତ୍ରଣ କରେ, ତାଙ୍କୁ ଭଗବାନ କୁହାଯାଏ।